କରୋନାର ଚତୁର୍ଥ ଲହର ନେଇ ଆଶଙ୍କା ଭିତରେ ଦିଲ୍ଲୀରେ ବଢ଼ିଲା ସଂକ୍ରମଣ। 24 ଘଣ୍ଟାରେ 632 ନୂଆ ମାମଲା ଚିହ୍ନଟ। ସେପଟେ ବୁଷ୍ଟର ଡୋଜ୍ ନେବାକୁ ରାଜ୍ୟବାସୀଙ୍କର ନାହିଁ ଆଗ୍ରହ। ଧାର୍ଯ୍ୟ ଲକ୍ଷ୍ୟର ମାତ୍ର 17% ନେଇଛନ୍ତି ତୃତୀୟ ଡୋଜ୍ ଟିକା। ମମିତା ମେହେର ମାମଲାରେ ପରସ୍ପର ବିରୋଧୀ ଭୂମିକାରେ ନରସିଂହ ମିଶ୍ର ଓ ତାଙ୍କ ପୁଅ। ଶିକ୍ଷୟିତ୍ରୀ ହତ୍ୟା ମାମଲାରେ ପୋଲିସର ତଦନ୍ତ ଠିକ୍ ନଥିବା ହାଇକୋର୍ଟରେ କହିଥିଲେ ନରସିଂହ। ଏପଟେ ପୋଲିସର ଚାର୍ଜସିଟ୍କୁ ଠିକ୍ ବୋଲି କଣ୍ଟାବାଞ୍ଜି କୋର୍ଟରେ ପ୍ରମାଣ କରିବେ ସ୍ପେଶାଲ ପିପି ଅମରେନ୍ଦ୍ର ମିଶ୍ର। ଆଗାମୀ ମେ 29ରେ ନବୀନ ସରକାରଙ୍କର ପଞ୍ଚମ ପାଳିକୁ ପୂରିବ 3 ବର୍ଷ। ଏହା ପୂର୍ବରୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଜୋରଦାର ଚର୍ଚ୍ଚା। ବିଦା ହୋଇପାରନ୍ତି ବିବାଦୀୟ ମନ୍ତ୍ରୀ। ବୟୋଜ୍ୟେଷ୍ଠଙ୍କୁ ସାମିଲ କରି 2024ରେ ଆଉ ନିର୍ବାଚନ ଲଢ଼ିବାର ସୁଯୋଗ ଦେଇ ନପାରନ୍ତି ମୁଖ୍ୟମନ୍ତ୍ରୀ। ଭିଜିଲାନ୍ସର ପାରିବା ପଣିଆକୁ ନେଇ ଉଠିଲା ପ୍ରଶ୍ନ। ଆୟ ବହିର୍ଭୂତ ସମ୍ପତ୍ତି ନେଇ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ ଚଢ଼ାଉ ହେଲେ ନିର୍ଦ୍ଧାରିତ ସମୟରେ ଦାଖଲ ହେଉନି ଚାର୍ଜସିଟ୍। କୁବେର ପୋଲିସ ବାବୁ ତ୍ରିନାଥ ମିଶ୍ରଙ୍କୁ ଜାମିନ ମିଳିବା ପରେ ସନ୍ଦେହରେ ତଦନ୍ତକାରୀ ସଂସ୍ଥାର ଭୂମିକା। ଭୁବନେଶ୍ୱର ବଡ଼ଗଡ଼ ଥାନାରେ ହାଜତ ମୃତ୍ୟୁ ଅଭିଯୋଗ ନେଇ ବଢୁଛି ରହସ୍ୟ। ବଦଳିଲେ ତଦନ୍ତକାରୀ ଅଧିକାରୀ। ଏଚ୍ଆରପିସିର ଜଣେ ସଦସ୍ୟ କରିବେ ତଦନ୍ତ। ବଡ଼ ପ୍ରଶ୍ନ, ଏମିତି କ'ଣ ଘଟିଲା ଯେ ସୁସ୍ଥ ଥିବା ବ୍ୟକ୍ତି ଶବ ହୋଇ ଫେରିଲେ? ଆନ୍ଦୋଳନ ନାଁରେ କେମିତି ରାଜଧାନୀବାସୀଙ୍କୁ ଅଣନିଶ୍ୱାସୀ କଲେ ଡ୍ରାଇଭର। ସୀମା ଟପି ମାଷ୍ଟର କ୍ୟାଣ୍ଟିନ୍ର ଐତିହ୍ୟ। ଘୋଡ଼ା ଉପରେ ଚଢ଼ି ପ୍ରତିବାଦର ଆସିଲା ଚିତ୍ର। ପୋଲିସ ହେଲା ଜଳକା। ସିସିଟିଭି ଆଧାରରେ ଆନ୍ଦୋଳନକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ପାଠ ପଢ଼ିଲେ କଟକର ଡେପୁଟି ମେୟର ଦମୟନ୍ତୀ ମାଝୀ। ରେଭେନ୍ସା ଆସି କ୍ଲାସରୁମ୍ରେ ସାଙ୍ଗସାଥୀଙ୍କୁ ଭେଟିଲେ, ଅଧ୍ୟାପକଙ୍କ ସହ କଲେ ଆଲୋଚନା। 22 ବର୍ଷରେ ସର୍ବକନିଷ୍ଠ ମେୟର ହୋଇ ଅଛନ୍ତି ଚର୍ଚ୍ଚାରେ।